ତେଣୁ ବିଶ୍ୱାସଘାତକ ଯେଉଁ ଲୋକ କରନ୍ତି ଆଜ୍ଞା, ନିଜେ ବଡ଼ ହେବା ପାଇଁ, ନିଜେ ଭଲରେ ରହିବା ପାଇଁ, ନିଜେ ଖୁସିରେ ରହିବା ପାଇଁ ଅନ୍ୟକୁ ବିପଦରେ ପକେଇବା। ତେଣୁ କୁନ୍ତଶ୍ରବା ରାଜା କପଟ କରି ନିଜେ ବଡ଼ ହେବା ପାଇଁ ଚିନ୍ତା କରି ପରକୁ ଖାଲରେ ପକେଇଲା, ପରକୁ କଷ୍ଟ ଦେଲା। ନିଜେ ଉପରକୁ ଉଠିବା ପାଇଁ ଅନ୍ୟକୁ ଦୁଃଖ ଦେଇ ନିଜେ ଉଠିବା ପାଇଁ ଚେଷ୍ଟା କଲା, କିନ୍ତୁ ତାର ଫଳସ୍ୱରୂପ ତା ବଂଶ ନାଶ ହେଇଗଲା। କ'ଣ ଲାଭ ପାଇଲା କୁନ୍ତଶ୍ରବା? ଭଗବାନ କହିଛନ୍ତି, ଯିଏ ଅବିଶ୍ୱାସ କରିବ, ଯିଏ ବିଶ୍ୱାସରେ ବିଷ ଦବ, କପଟ ଚାତୁରୀ କଥା କହି ଲୋକମାନଙ୍କୁ ଠକିବ, ତେଣୁ ସେ ଲୋକ ଖାଲି ଏ ଜନ୍ମ ନୁହଁ, ଜନ୍ମ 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 7 ଜନ୍ମ ପର୍ଯ୍ୟନ୍ତ ତାର ବଂଶ ହିଁ ନାଶ ହେବ। ତେଣୁ ଆଉ କ'ଣ କହୁଛନ୍ତି ଦେବକୀ? ଶୁଣ ପରୀକ୍ଷ ଯାହାଙ୍କୁ ଧର୍ମଇ ଛାଡ଼ିଲା, ପାପ ଚିନ୍ତା ଯୋଗେ ତାର ବଂଶ ନାଶ ଗଲା। ଯେ ପାପ ଚିନ୍ତଇ ସେଇ ଏ ଗତି ଲଭଇ, ଯେ କପଟ କରଇ ସେ ଏମନ୍ତ ହୁଅଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବକୀ କହୁଛନ୍ତି, ହେ କଂସ ରାଜା, ମନେ ମନେ ଚିନ୍ତା କରୁଛନ୍ତି, ବସୁଦେବକୁ କହୁଛନ୍ତି ଦେବକୀ, କହିଲେ ମୋର ଭାଇ ହେଉଛି କଂସ। ମୁଁ ଶପଥ କରିଥିଲି, ମୁଁ ଭାଇର ମୁଣ୍ଡକୁ ଛୁଇଁ ଶପଥ କରିଥିଲି, ଭାଇ ଯେତେ ଗର୍ଭ ମୋ ପେଟରୁ ଉପୁଜିବେ ଗୋଟିଏ ଗୋଟିଏ କରି ସନ୍ତାନକୁ ମୁଁ ତମରି ହାତରେ ଟେକିଦେବି। କାହିଁକି ଜାଣିଛ ନା, ତମେ ବଞ୍ଚିଥିଲେ, ତମେ ସିନା ବଞ୍ଚିଥିଲେ ମୋର ପୁଣ୍ୟ ହବ। ମୁଁ ଶପଥ କରିଥିଲି ଆଉ ମୋ ଶପଥକୁ ମୁଁ ରକ୍ଷା କରିଛି। 6ଟି ପୁତ୍ର ଦେଇଦେଲି, ଗୋଟିଏ କନ୍ୟା ସନ୍ତାନକୁ ଦେଇଦେଲି, ତଥାପି ଏ କଂସ ରାଜା ମୋତେ ବନ୍ଦୀ ଘରେ ରଖିଛି, ତଥାପି ଆଣି ମୋତେ ବନ୍ଦୀ ଘରେ ରଖିଛି। ମୁଁ ଯଦି କିଛି କପଟ କରିଛି, ମୁଁ ଯଦି କିଛି ଅବିଶ୍ୱାସ କରିଛି, କାହା ବିଶ୍ୱାସରେ ବିଷ ଦେଇଛି, ତାହେଲେ ହେ ପ୍ରଭୁ ଦୈବ, ତମେ ହିଁ ରକ୍ଷା କର, ତମେ ହିଁ ରକ୍ଷା କର, ତମେ ହିଁ ମୋ କଥା ବୁଝିବ। ଆଉ ଯଦି କଂସ ରାଜା ଯଦି ଆମ ପ୍ରତି ଅବିଚାର କରୁଥାଏ, 6 6ଟା ପୁଅକୁ ନେଇସାରିଲା ପରେ ପୁଣି ଯେତେବେଳେ ବନ୍ଦୀ ଘରେ ଆମକୁ ରଖିସାରିଛି, ତେଣୁ ଯେଉଁ କପଟ କରିଛି ମୁଁ ତାକୁ ଅଭିଶାପ ଦଉଛି, ସେ ସେଇ କୁନ୍ତଶ୍ରବା ରାଜା ପରି ହଉ, ସେ କୁନ୍ତଶ୍ରବା ରାଜା ପରି ହଉ, ସେଇ କୁନ୍ତଶ୍ରବା ରାଜା ପରି ହଉ। ଦେବକୀ ଅଭିଶାପ ଦେଇଦେଲେ, କୁନ୍ତଶ୍ରବା ରାଜା ପରି ହେଇଯାଆନ୍ତୁ। ତେଣୁ ଏ ଦେବକୀ ଏମନ୍ତ ଅଭିଶାପ ଦେଲା, କୁନ୍ତଶ୍ରବା ପ୍ରାୟ ନିଶେ ହୋଇବୁ ବୋଇଲା। ଏହା ବୋଲି ଦେବକୀ ଯେ ବହୁ ସ୍ତବ କରେ, ଆଏ ପ୍ରାଣୀ ମାନେ ତୁମେ ବୋଲ ହରେ ହରେ। ହରି ନାମ ଉଚ୍ଚାରିଲେ ପାପ ଯାଏ ନାଶ, ହରି ନାମ ସୁମରଇ ନାରାୟଣ ଦାସ।
ହରି।